ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ କିଶୋରୀ ପ୍ରତିଭା। ନିକଟରେ ସେ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି Miss Teen Diva India International 2019 ମୁକୁଟ ପିନ୍ଧି ଫେରିଛନ୍ତି। ଆଉ ପୂର୍ବରୁ ମଧ୍ୟ ସେ ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆମ ରାଜ୍ୟକୁ ଗୌରବ ଆଣିଦେଇଛନ୍ତି। ଆମ ରାଜ୍ୟର ଅତିଥି Miss Teen Diva India International Labanya Das. Labanya, ଆପଣଙ୍କୁ ଏ ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ।
ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଟାଇଟଲ ଜିତିବା ପରେ କିଭଳି ଥିଲା ଆପଣଙ୍କ ପ୍ରତିକ୍ରିୟା, କେତେ ପରିଶ୍ରମ କରିଥିଲେ ତା ପାଇଁ?
ଟାଇଟଲ୍ ଜିତିବା ପୂର୍ବରୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, କାରଣ ଯେତେବେଳେ ଆମ ପରୀକ୍ଷା ସେତେବେଳେ ଚାଲିଥିଲା ଏବଂ ପରୀକ୍ଷା ପାଇଁ ପଢ଼ିଲା ବେଳକୁ that two 10th board ଏଇକ୍ଷଣା ଆମ ଏକ୍ଜାମ୍ସ ଚାଲିଛି, ତ ବହୁତ କନସେନ୍ଟ୍ରେଟ୍ କରିବାକୁ ପଡ଼େ ଷ୍ଟଡିଜ୍ ଉପରେ। ଅଫକୋର୍ସ ରାତି ରାତି ପଢ଼ିକି ରାତି 2ଟା 3ଟା ଯାଏଁ ମୁଁ ମୋର କ୍ୟାଟୱାକ୍ ପ୍ରାକ୍ଟିସ୍ ଆହୁରି କଣ୍ଟିନ୍ୟୁ କରିଥାଏ ଏବଂ ନିଜ କମ୍ୟୁନିକେସନ୍ ସ୍କିଲ୍ସ ମଧ୍ୟ ବହୁତ ବଢ଼େଇଥିଲି, କାରଣ ଏଇ ପର୍ଟିକୁଲାର ପ୍ରତିଯୋଗିତା ଯେଉଁଟା ଦିଲ୍ଲୀରେ ହେଇଥିଲା, ସେଠି ଆମ କମ୍ୟୁନିକେସନ୍ ସ୍କିଲ୍ସ ଉପରେ ବହୁତ କନସେନ୍ଟ୍ରେଟ୍ କରିବାକୁ ପଡ଼ିଥିଲା। ତେଣୁ ସବୁ ବହୁତ କଷ୍ଟ ଥିଲା ଏବଂ ମୁଁ କେବେ ଭାବିନଥିଲି କି ମୋତେ ସେମାନେ ୱିନର୍ ରୂପେ ସେମାନେ ମୋତେ ଚୁଜ୍ କରିବେ। ଏବଂ ଯେତେବେଳେ ମୋତେ ଚୁଜ୍ କଲେ, ସେତେବେଳେ ସର୍ବପ୍ରଥମ ସମସ୍ତ ଓଡ଼ିଆ ସପୋର୍ଟର୍ସ ଏବଂ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଥିଲି ଏବଂ ତାହା ଅତ୍ୟନ୍ତ ଖୁସିର ସମୟ ଥିଲା।
ଓକେ, କିନ୍ତୁ କେତେ ସମୟ ଧରି ଏଭଳି ଆପଣଙ୍କୁ ସମୟ ଦେବାକୁ ପଡ଼ିଥିଲା ବା ତା ପାଇଁ କେମିତି ନିଜକୁ ପ୍ରସ୍ତୁତି କରିଥିଲେ? ମୋଟାମୋଟି କ'ଣ ସବୁ ଆପଣଙ୍କୁ ଟ୍ରିକ୍ ଏଥି ଦେଖିବାକୁ ମିଳିଥିଲା, କିଛି ଶିଖିଛନ୍ତି ଏଥିରୁ?
ଅଫକୋର୍ସ, ଛୋଟବେଳୁ ଯେତେବେଳେ ମୁଁ 12 ବର୍ଷର ଥିଲି, ସେତେବେଳୁ ମୁଁ ହିଁ ପର୍ଟିକୁଲାର ପାଜେଣ୍ଟ୍ରିକୁ ଆସିଛି। ମୁଁ ମୋର ଫର୍ଷ୍ଟ ଏଭର ଇଣ୍ଟରନ୍ୟାସନାଲ ପାଜେଣ୍ଟ କେରଳାରେ ଅନୁଷ୍ଠିତ ହୋଇଥିଲା ଏବଂ ସେ ଯେହେତୁ ସେଇଟା ଫର୍ଷ୍ଟ ଏଭର ଥିଲା, ସେଠି ମଧ୍ୟ ମୋତେ ୱିନର କରାଯାଇଥିଲା। ସେବେଠୁ ମୋତେ ଅବସେସନ୍ ଷ୍ଟାର୍ଟ ହେଲା ପାଜେଣ୍ଟ୍ରି ପ୍ରତି ଏବଂ ସେବେଠୁ ମଧ୍ୟ ମୁଁ ଷ୍ଟାର୍ଟ କଲି ଜାଣିବା ଯେ ପର୍ଟିକୁଲାର ଫର୍ମ ଅଫ୍ କ୍ୟାଟୱାକ୍ କ'ଣ, ପର୍ଟିକୁଲାର ଫର୍ମ ଅଫ୍ ପୋଶ୍ଚର ଉପରେ ମୁଁ ବହୁତ ୱାର୍କ କରିଛି। ନିଜ କମ୍ୟୁନିକେସନ୍ ସ୍କିଲ୍ସ ଯେମିତି କହିଥିଲି ଏବଂ ଇଣ୍ଟରଭ୍ୟୁ ରାଉଣ୍ଡ ସବୁକିଛି ଉପରେ ବହୁତ କନସେନ୍ଟ୍ରେଟ୍ କରିଥିଲି। ତା ସାଙ୍ଗରେ କଷ୍ଟ୍ୟୁମ୍ସ ଉପରେ ମଧ୍ୟ ବହୁତ କନସେନ୍ଟ୍ରେଟ୍ କରିବାକୁ ପଡ଼ିଥାଏ। ଏଇ ସବୁ କିଛିକୁ ଏକା ସାଙ୍ଗରେ କରିକି ଏବଂ ତା ସାଙ୍ଗରେ ପାଠର ଗୋଟେ ପର୍ଟିକୁଲାର ବାଲାନ୍ସ ମେଣ୍ଟେନ୍ କରିକି ସବୁ ବହୁତ କଷ୍ଟ ଥିଲା, ବେଶୀ ଇଜି ବି ନଥିଲା। କିନ୍ତୁ ମୁଁ ସବୁ କିଛି ଚ୍ୟାଲେଞ୍ଜେସ୍ ରୂପରେ ନେଇନଥିଲି, ମୁଁ ସବୁ ବ୍ଲେସିଂସ୍ ରୂପରେ ନେଇଥିଲି ଏବଂ ମୋତେ ବିଶ୍ୱାସ ଥିଲା ଯେ ଭଗବାନ ମୋତେ ନିଶ୍ଚୟ ହେଲ୍ପ କରିବେ, ମୋତେ ନିଶ୍ଚୟ ସାହାଯ୍ୟ କରିବେ ଦୁଇଟାରେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ତାହା ହିଁ ଥିଲା ମୋ ପ୍ରସ୍ତୁତି।
କିନ୍ତୁ ତାହା ତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ବାଲାନ୍ସ ଆପଣ କେମିତି ମେଣ୍ଟେନ୍ କରିବେ, ସେ ବିଷୟରେ କଥା ହେବା। କିନ୍ତୁ ଦର୍ଶକଙ୍କୁ ମଧ୍ୟ ଏଠି କହି ରଖୁଛୁ ଯେ ଆପଣମାନେ ଚାହିଁଲେ ମଧ୍ୟ ଲାବଣ୍ୟଙ୍କ ସହିତ କଥା ହୋଇପାରିବେ ଏବଂ ଦୟାକରି ଫୋନ୍ କରନ୍ତୁ ଆମର ଯେଉଁ ନମ୍ବର ଡିସପ୍ଲେ କରାଯାଉଛି ଦର୍ଶକ ବନ୍ଧୁ ଟିଭିରେ, ଏବଂ ଦୟାକରି ମ୍ୟୁଟ୍ ରଖନ୍ତୁ ଆପଣଙ୍କ ଭଲ୍ୟୁମ୍ ଟିଭିର ଏବଂ କଥା ହୋଇପାରିବେ ସ୍ପଷ୍ଟ ଭାବେ ଲାବଣ୍ୟଙ୍କ ସହିତ। ଲାବଣ୍ୟ, ବାଲାନ୍ସ କେମିତି ମେଣ୍ଟେନ୍ କରନ୍ତି ଆପଣ? ଗୋଟେ ପଟେ ତ ଡିଏଭିରେ ପାଠ ପଢ଼ା ନିଶ୍ଚିତ ଭାବେ ଟଫ୍ ଥିବ।
ବହୁତ ଟଫ୍ ଥାଏ ଆଉ କୋର୍ସେସ୍ ବି ମଧ୍ୟ ବହୁତ ଅଧିକା ଥାଏ ଏବଂ ଯେତେବେଳେ ମୋର କିଛି ପ୍ରୋଗ୍ରାମ୍ ଥାଏ, ସେଇ ସମୟରେ ପର୍ଟିକୁଲାରଲି ଏକ୍ଜାମ୍ସ ଥାଏ।
ଇଭେଣ୍ଟ ଥିବ।
ହଁ, ସେ ପର୍ଟିକୁଲାର ଇଭେଣ୍ଟ ବି ଥାଏ, ଏକ୍ଜାମ୍ସ ବି ତା ସାଙ୍ଗରେ ଥାଏ। ତେଣୁ ଆମର ପ୍ରିନ୍ସିପାଲ ମ୍ୟାମ୍ ଯିଏ ମିସେସ୍ ଇପ୍ସିତା ଦାସ ଯିଏ, ସିଏ ଆମକୁ ବହୁତ ହେଲ୍ପ କରିଥାନ୍ତି ମୋତେ ଆଉ ତାଙ୍କର ମଧ୍ୟ କୋଅପରେସନ୍ ଥାଏ। ସମସ୍ତ ସୁପରଭାଇଜର୍ସ, ଟିଚର୍ସ ଏବଂ ମୋର ଯେଉଁ ସାଙ୍ଗମାନେ ମଧ୍ୟ ଥାଆନ୍ତି ସମସ୍ତ 10th ବ୍ୟାଚ୍ରେ, ସେମାନଙ୍କ ବହୁତ କୋଅପରେସନ୍ ଥାଏ, କାରଣ ସେମାନେ ଯଦି ଆଲାଉ ନ କରିଥାନ୍ତେ ତେବେ ବୋଧେ ମୁଁ ଆଜି ପର୍ଟିକୁଲାର ଇଭେଣ୍ଟସକୁ ଯାଇପାରିନଥାନ୍ତି। ତେଣୁ ଭଲ ମାର୍କସ୍ ଏବଂ ଭଲ ପରସେଣ୍ଟେଜ୍ ରଖିଲେ ହିଁ ସେମାନେ ମୋତେ ପରୀକ୍ଷା ମଝିରେ ମଧ୍ୟ ଇଭେଣ୍ଟସକୁ ଯିବା ପାଇଁ ମୋତେ ଆଲାଉ କରିଥାନ୍ତି। ଆସିକି ମଧ୍ୟ ମୁଁ ପରୀକ୍ଷା ଦେଇଥାଏ ବହୁତ ଥର, ବଟ୍ ତା ପାଇଁ ପ୍ରିପାରେସନ୍ ବି ବହୁତ କରିବାକୁ ପଡ଼େ। ରାତି ରାତି ବସିକି ପଢ଼ିଥାଏ, 2ଟା 3ଟା ଯାଏଁ ମୁଁ ମୋର କ୍ୟାଟୱାକ୍ ପ୍ରାକ୍ଟିସ୍ କରେ, ତାପରେ ବି ଦରକାର ପଡ଼ିଲେ ପଢ଼ିଥାଏ। ତେଣୁ ସବୁ ବହୁତ ଡିଫିକଲ୍ଟ ଥାଏ। ତା ସାଙ୍ଗରେ ମଧ୍ୟ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ସାଙ୍ଗରେ ଧରି କେମିତି ତାର ମାନ ସମ୍ମାନକୁ ବାହାର ଷ୍ଟେଜରେ ମାନ ସମ୍ମାନକୁ ଯାଇ ରେପ୍ରେଜେଣ୍ଟ କରିବେ, ତାପରେ ମଧ୍ୟ ମୋତେ କନସେନ୍ଟ୍ରେଟ୍ କରିବାକୁ ପଡ଼ିଥାଏ।
ଲାବଣ୍ୟ, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ରହିଥାଏ ଏବଂ ଆପଣଙ୍କୁ କେମିତି ଅନୁଭବ ହେଲା ଯେ ଆପଣ ସୁନ୍ଦରୀ ପ୍ରତିଯୋଗିତାରେ ସାମିଲ ହେବେ ଆଉ ଏଇଥିପାଇଁ ଆପଣ ସଫଳତା ମଧ୍ୟ ମିଳିବ, କେବେ ଭାବିଥିଲେ ୟା ବିଷୟରେ?
ଯେତେବେଳେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଏଥିପାଇଁ ନିଜ ନାଁ ନମିନେଟ୍ କରିଥିଲି, ତ ମୁଁ ସେତେବେଳେ ଭାବିଥିଲି ଯେ ସମସ୍ତ 40 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ମୁଁ ହିଁ ଏକା ଓଡ଼ିଆ ଝିଅ ଥିବି, ଏକମାତ୍ର ଓଡ଼ିଆ ଝିଅ ଥିବି ସେ ପର୍ଟିକୁଲାର ପ୍ଲାଟଫର୍ମରେ। ଏବଂ ଯେହେତୁ ମୁଁ ଏକମାତ୍ର ଓଡ଼ିଆ ଝିଅ ଥିଲି, ତେଣୁ ଓଡ଼ିଶାର କଳା ଓ ସଂସ୍କୃତିର ମାନ ସମ୍ମାନ ସେ ଯାଇ ସେଠି ରେପ୍ରେଜେଣ୍ଟ କରିବା, ପର୍ଟିକୁଲାର ଫର୍ମ ଅଫ୍ ଆର୍ଟିସନ୍ସ ଆଉ ଟ୍ୟାଲେଣ୍ଟ ଯାଇକି ସେଠି ଦେଖାଇବା ହେଉଛି ମୋର ପରମ କର୍ତ୍ତବ୍ୟ। ଏବଂ ମୁଁ ସତରେ ଏକ୍ସପେକ୍ଟ କରିଥିଲି ଯେ ମୋତେ 5 ଜଣ ଫାଇନାଲିଷ୍ଟଙ୍କ ମଧ୍ୟରେ ଆଟଲିଷ୍ଟ ଡାକିବେ, କିନ୍ତୁ ୱିନର ବିଷୟରେ ମୁଁ କିଛି ଭାବିନଥିଲି। ଏବଂ ପ୍ରଥମେ ଯେତେବେଳେ ଫାଇନାଲିଷ୍ଟଙ୍କ ଭିତରେ ମୋ ନାଁ ଯେତେବେଳେ ଡକା ହେଲା, ତ ମୁଁ ସେତେବେଳେ ବହୁତ ଗ୍ରେଟଫୁଲ୍ ଆଉ ଥ୍ୟାଙ୍କଫୁଲ୍ ଥିଲି। କିନ୍ତୁ ଯେତେବେଳେ ସେମାନେ ୱିନରଙ୍କ ନାଁ ଡାକିବାକୁ ଯାଉଥିଲେ, ତ ମୋତେ ମୋର ଅଧିକା କନସେନ୍ଟ୍ରେସନ୍, ମୋର ଅଧିକା ଫୋକସ୍ ଥିଲା ଯେ କେମିତି ଅଡ଼ିଏନ୍ସ ମାନଙ୍କ ହାର୍ଟ ଜିତିବି।
ଅଡ଼ିଏନ୍ସ ମାନଙ୍କ ହାର୍ଟ ଜିତିଲେ ହିଁ ଜିତିପାରିବି ଏବଂ କ୍ରାଉନ୍ ୱିନ୍ କରିବାର ମୋର ବେଶୀ ଫୋକସ୍ କରିନଥିଲି। ମୁଁ ଅଡ଼ିଏନ୍ସ ମାନଙ୍କ ହୃଦୟ ଜିଣିବା ପାଇଁ ଫୋକସ୍ କରିଥିଲି ଏବଂ ପାଞ୍ଚ ଜଣଙ୍କ ଫାଇନାଲିଷ୍ଟଙ୍କ ମଧ୍ୟରେ ଯେତେବେଳେ ସେମାନେ ୱିନର ନାଁ ଯେତେବେଳେ ଆନାଉନ୍ସ କରାଯାଉଥିଲେ, ତ ବହୁତ ଖୁସି ଲାଗିଲା, କାରଣ ଅଡ଼ିଏନ୍ସ ମାନେ ଓଡ଼ିଶା ଓଡ଼ିଶା ବୋଲି ଚିଲେଇଥିଲେ। କାରଣ ବହୁତ ଜଣ ପ୍ରତିଯୋଗୀ ଥାଆନ୍ତି ଏବଂ ସେମାନେ ତ ନାଁ ମନେ ରଖିବେନି, ତେଣୁ ଆମମାନଙ୍କ ଭିତରେ ଯେଉଁ ସାସ୍ରେ ଯେଉଁ ଓଡ଼ିଶା ବୋଲି ଲେଖା ହେଇଥାଏ, ତାକୁ ବି ସେମାନେ ମନେ ରଖିଥିଲେ। ତେଣୁ ସେମାନେ ଯେତେବେଳେ ଏମିତି କରି ଯେତେବେଳେ ସେମାନେ ଚିୟର ଅପ୍ କରିଥିଲେ, ତ ମୁଁ ଭିତରୁ ବହୁତ ଇମୋସନାଲ ହେଇଯାଇଥିଲି। ବହୁତ ଖୁସିର ମୋମେଣ୍ଟ ଥିଲା ଏବଂ ଓଡ଼ିଆ ଭାବେ ଅତ୍ୟନ୍ତ ଗର୍ବିତ ଥିଲି।
କିନ୍ତୁ ଓଡ଼ିଆ ଭାବେ ମନ ଜିଣିଥିଲେ ମଧ୍ୟ ଯଦି ଅନ୍ୟ ଆପଣଙ୍କ ପ୍ରତିଯୋଗୀ କୁହନ୍ତୁ, ଜୁରି ମେମ୍ବର କୁହନ୍ତୁ, ତ କ'ଣ କ'ଣ ସବୁ ଆପଣଙ୍କୁ ଅନୁଭବ ହେଇଥିଲା? କେଉଁ ଉପାୟରେ ସେମାନଙ୍କ ମନ ଜିଣି ନେଇଥିଲେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍, ଆମର ସେଠି ବହୁତ ରାଉଣ୍ଡସ୍ ଥିଲା। ପର୍ଟିକୁଲାର ଥିଲା ଏଥନିକ୍ ରାଉଣ୍ଡ, ଯେଉଁଥିରେ କି ମୁଁ ଓଡ଼ିଶାର ଯେଉଁ ଓଡ଼ିଶୀ ଡାନ୍ସରେ ଯେଉଁ ଆମେ ମୁଣ୍ଡରେ ଟାହିଆ ଲଗାଉ, ତାକୁ ମଧ୍ୟ ମୁଁ ରେପ୍ରେଜେଣ୍ଟ କରିଥିଲି। ଓଡ଼ିଶାର ଲୋକାଲ ଆର୍ଟିସନ୍ସ ମାନଙ୍କ ଆର୍ଟକୁ
ଟାହିଆ ଓଡ଼ିଶାର ଯାହା କଲଚର।
ଓଡ଼ିଶାର ପର୍ଟିକୁଲାର ଆର୍ଟିସନ୍ସ ମାନଙ୍କ ଆର୍ଟକୁ ମୁଁ ସେଠି ସପୋର୍ଟ କରିଥିଲି। ସମସ୍ତ କଷ୍ଟ୍ୟୁମ୍ସ ରୂପେ ହଉ, କିଛି ବି ହଉ, ମୁଁ ସଦାବେଳେ ଚେଷ୍ଟା କରିଥିଲି କେମିତି ନିଜକୁ ଠିକ୍ ଭାବେ ରେପ୍ରେଜେଣ୍ଟ କରିବି, କେମିତି ନିଜ ସମସ୍ତଙ୍କ ମଧ୍ୟରେ ଓଡ଼ିଶାରେ ପର୍ଟିକୁଲାର କଲଚରକୁ ସ୍ପ୍ରେଡ୍ କରିବି। ଏବଂ ବହୁତ ଜଣ ପ୍ରତିଯୋଗୀ ଥିଲେ, ସେମାନେ ବହୁତ ଖୁସି ହୋଇଥିଲେ ମୋର ସବୁ ଏଥନିକ୍ ରାଉଣ୍ଡର କଷ୍ଟ୍ୟୁମ୍ସ ଦେଖିକି। ଏଥନିକ୍ ରାଉଣ୍ଡ ନୁହେଁ, ଅନ୍ୟ ବି ବହୁତ ଗୁଡ଼େ ରାଉଣ୍ଡସ୍ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଆଉ ଇଭିନିଂ ଗାଉନ୍ ରାଉଣ୍ଡ। ଏବଂ ସବୁଥିରେ ମୁଁ ଅଡ଼ିଏନ୍ସ ମାନଙ୍କର ଏବଂ ଜଜେସ୍ ମାନଙ୍କର ଠିକ୍ ରୂପେ, ୟୁନିକ୍ ରୂପେ ନିଜକୁ ରେପ୍ରେଜେଣ୍ଟ କରିକି ସେମାନଙ୍କ ହୃଦୟ ଜିତିଥିଲି।
ଓକେ, କିନ୍ତୁ ବର୍ତ୍ତମାନ ସେ ଭିତରେ ଯଦି ଦେଖିବେ, ଆପଣଙ୍କର ଇଏ ତ ଆପଣଙ୍କ ନୂଆ ଯାତ୍ରା ନୁହେଁ। କ୍ରମାଗତ ଭାବେ 2017 ମସିହାରୁ ଆପଣଙ୍କ ସଫଳତା ହାସଲ କରି ଆସୁଛନ୍ତି। କିଛି ନା କିଛି, କେଉଁଠି ନା କେଉଁଠି ଆପଣ ନିଶ୍ଚିତ ଭାବରେ କୌଣସି ପ୍ରତିଯୋଗିତାରେ ସାମିଲ ହେଉଛନ୍ତି ଏବଂ ଓଡ଼ିଶା ପାଇଁ ଗୌରବ ଆଣୁଛନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କୁ ଆଉ ଥରେ ମଧ୍ୟ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ସେ ତାଲିକା ଉପରେ ଯଦି ନଜର ପକାଇବା ଲାବଣ୍ୟ, ମିସ୍ ପ୍ରି ଟିନ୍ ଇଣ୍ଟରନ୍ୟାସନାଲ 2017, ତାର ଅନୁଭୂତି କିଭଳି ଥିଲା? ଆରମ୍ଭ ହୋଇଥିଲା ଏଇଠୁ ନା ତା ପୂର୍ବରୁ ଆଉ କିଛି ଥିଲା?
ମୁଁ ଛୋଟବେଳୁ ହିଁ ବହୁତ ଗୁଡ଼େ ଫ୍ୟାସନ୍ ଶୋଜ୍ରେ ପାର୍ଟିସିପେଟ୍ କରୁଥିଲି, କିନ୍ତୁ ମିସ୍ ପ୍ରିଟିନ୍ ଇଣ୍ଟରନ୍ୟାସନାଲ ଯେଉଁଟା ଥିଲା, ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ କେରଲାରେ, ସେଇଟା ମୋ ଫର୍ଷ୍ଟ ଏଭର ପାଜେଣ୍ଟ ଥିଲା, ଯେଉଁଠିକି ମୁଁ ଏତେ ଜଣ ଦେଶଙ୍କ ମଧ୍ୟରେ ନିଜକୁ ଇଣ୍ଡିଆନ ରୂପେ ସେଠି ଛିଡ଼ା କରିପାରିଥିଲି। ଫର୍ଷ୍ଟ ଟାଇମ୍ ଥିଲା ମୋର ଏବଂ ବହୁତ ଜଣ କଣ୍ଟ୍ରିଜ୍ ମାନଙ୍କ ମଧ୍ୟରେ ଇଣ୍ଟରନ୍ୟାସନାଲ ପାଜେଣ୍ଟ ଥିଲା। ମୁଁ ଏକମାତ୍ର ଗ୍ରୁପରେ ଇଣ୍ଡିଆନ୍ ଥିଲି ଏବଂ ତାହା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ମୁଁ ବି ବହୁତ ନିଜେ ନର୍ଭସ୍ ଥିଲି କି ପାଇବି କି ନାହିଁ, କାରଣ ବହୁତ ଗୁଡ଼ିଏ କଣ୍ଟ୍ରିଜରୁ ବି ପିଲା ଆସିଥିଲେ, ଯେମିତିକି ଭିଏତନାମ, UAE, ଦୁବାଇରୁ ଆସିଥିଲେ ଏବଂ ଲଣ୍ଡନ, ଇଂଲଣ୍ଡ, ଫ୍ରାନ୍ସରୁ ମଧ୍ୟ ବହୁତ ଜଣ ପିଲା ଆସିଥିଲେ, ଅନ୍ୟ ଅନ୍ୟ ଦେଶରୁ ଆସିଥିଲେ, ଅଲ୍ ଆରାଉଣ୍ଡ ଗ୍ଲୋବରୁ ସେମାନେ ଆସିଥିଲେ। ତ ସେଇଟା ଜମାରୁ ବି ଇଜି ନଥିଲା, କାରଣ ମୁଁ ଟୋଟାଲି ଜାଣିନଥିଲି କି ମୁଁ ନିଜେ କ'ଣ କରିବାକୁ ଯାଉଛି। କିନ୍ତୁ ମୋ ନିଜ ଭିତରେ ଯେଉଁ ସ୍ମାର୍ଟନେସ୍, ଯେଉଁ ଡିଟର୍ମିନେସନ୍ ଥିଲା, ବହୁତ ଛୋଟଟେ ଥିଲି, ତଥାପି ମୁଁ ମୋ ଷ୍ଟ୍ରେନ୍ଥ ଗୁଡ଼ାକୁ ଠିକ୍ ଭାବେ ୟୁଟିଲାଇଜ୍ କରିବା ଜାଣିଥିଲି ବୋଲି ଆମ ମେଣ୍ଟର ଯିଏ କହିଥିଲେ ଏବଂ ତାହାକୁ ହିଁ ନିଜ ଷ୍ଟ୍ରେନ୍ଥକୁ ୟୁଟିଲାଇଜ୍ କରିକି ସେଠି ନିଜକୁ ପ୍ରସ୍ତୁତ କରିଥିଲି। ଜିତିବି ବୋଲି କେବେ ବି ଭାବିନଥିଲି, କିନ୍ତୁ ଯେତେବେଳେ ପ୍ରଥମ ଥର ପାଇଁ ଡକା ହେଲା ଷ୍ଟେଜ୍ରେ ମୋ ନାଁ, ତ ମୁଁ ବହୁତ ମାନେ ଲିଟରାଲି ମୁଁ ବହୁତ ପୁରା କାନ୍ଦି ପକେଇଥିଲି। ଏବଂ ସେତେବେଳେ ମଧ୍ୟ ଓଡ଼ିଆ ଏବଂ ଇଣ୍ଡିଆନ୍ ହେବାର ତ ଗର୍ବ ବହୁତ ଅନୁଭବ ହେଉଥିବ, କିନ୍ତୁ ମୁଁ ସ୍ୱପ୍ନରେ କେବେ ଭାବିନଥିଲି କି ସେଇଠୁ ହିଁ ମୁଁ ମୋର ପାଜେଣ୍ଟ୍ରି ପ୍ରତି ଅବସେସନ୍ ଷ୍ଟାର୍ଟ ହେବ, ସେଇଠୁ ହିଁ ମୋର ଏଇ ଯାତ୍ରା ଷ୍ଟାର୍ଟ ହେବ ଆଗକୁ। ଏବଂ ସେବେଠୁ ହିଁ ମୋର ଏମିତି ମୁଁ ପର୍ଟିକୁଲାରଲି ଜାଣିଲି କି ପାଜେଣ୍ଟ୍ରି ମାନେ କ'ଣ, ଚ୍ୟାଲେଞ୍ଜେସ୍ ଆଉ ଫେଲିୟର୍ସର ବହୁତ ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେ ତାହା ହିଁ ସବୁ ସାମ୍ନା କରି କରି ଆଜି ମୁଁ ଏଠି ୱିନର ହୋଇପାରିଛି। ଆଗକୁ ମଧ୍ୟ ମୁଁ ଓଡ଼ିଶାର କଳା ଏବଂ ସଂସ୍କୃତି ଆଗକୁ ମଧ୍ୟ ରେପ୍ରେଜେଣ୍ଟ କରିବି।
ଆପଣଙ୍କ ଯାତ୍ରାରେ ଆପଣଙ୍କର ବେଶ ସହାୟକ କିଏ? କିଏ ଆପଣଙ୍କୁ ଅଧିକ ସାହାଯ୍ୟ କରେ, ପ୍ରେରଣା କିଏ ଦିଏ?
ଅଧିକା ମୋତେ ପ୍ରେରଣା ତ ଅବଭିୟସଲି ମୋ ମାମା, ପାପା ଏବଂ ମୋ ଆଈ ହିଁ ଦିଅନ୍ତି, କାରଣ ସେମାନଙ୍କ ସାହାଯ୍ୟ ଯଦି ନଥାନ୍ତା ତେବେ କେବେ ମୁଁ ଇଭେଣ୍ଟରେ ହିଁ ଯାଇପାରିନଥାନ୍ତି। ଏବଂ ସେମାନେ ମଧ୍ୟ ନିଜ ଆଡ଼ୁ ଚାହାନ୍ତି କି ଯଦି ମୁଁ ପର୍ଟିକୁଲାର ପାଠ ଏବଂ ଏକାଡେମିକ୍ସରେ ଏବଂ ଏଥିରେ ଯଦି ବାଲାନ୍ସ ମେଣ୍ଟେନ୍ କରିବି, ତେବେ ହିଁ ସେମାନେ ମୋତେ ଏଥିରେ ଆଗକୁ ବଢ଼ିବା ପାଇଁ ଆଲାଉ କରିବେ ବୋଲି ସେମାନେ କହିଛନ୍ତି। ସେଥିପାଇଁ
ବାଲାନ୍ସ ମେଣ୍ଟେନ୍ କରିବାରେ ସେମାନେ ସନ୍ତୁଷ୍ଟ?
ସନ୍ତୁଷ୍ଟ, କିନ୍ତୁ ତଥାପି ଯେମିତି ପ୍ୟାରେଣ୍ଟସ୍ ଥାଆନ୍ତି, ସେମାନେ ବି ଆହୁରି କୁହନ୍ତି ଯେ ଆଗକୁ, ଏବେ ପର୍ଟିକୁଲାରଲି 95, 96% ଆସୁଛି, ସେମାନେ କହୁଛନ୍ତି ଆହୁରି ଆଗକୁ ବଢ଼, 98% ରଖ। ବଟ୍ ଷ୍ଟିଲ୍ ଯେହେତୁ ଅଧିକା ମାନେ ଭଲସେ ପରଫର୍ମ କଲେ ସେମାନେ ଆଗକୁ ମଧ୍ୟ ମୋତେ ଆଲାଉ ଯଦି କରିବେ, ତେବେ ଅଫକୋର୍ସ ମୁଁ ଯିବି।
ଓକେ, ଆମେ ମଧ୍ୟ ଆଶା କରୁଛୁ ଯେ ଆପଣଙ୍କର ପ୍ୟାରେଣ୍ଟସ୍ ଏଲାଉ କରନ୍ତୁ ଏବଂ ଓଡ଼ିଶାର ଯଦି ଏତେ ନାଁ ଏ ପର୍ଯ୍ୟନ୍ତ ପହଞ୍ଚିଲାଣି, କିନ୍ତୁ ଆଗକୁ ଆଉ କିଛି ମଧ୍ୟ ଆଚିଭମେଣ୍ଟ ଆସୁ ଓଡ଼ିଶା ପାଇଁ, ଆମେ ମଧ୍ୟ ଅପେକ୍ଷାରେ ରହିବୁ। ଜଣେ ଦର୍ଶକ ଯୋଡ଼ି ହେଲେଣି, ରାହୁଲ ଅଛନ୍ତି ଛତିଆରୁ। ରାହୁଲ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର ସାର୍।
ଆଜ୍ଞା, ଲାବଣ୍ୟ ଅଛନ୍ତି, କଥା ହୁଅନ୍ତୁ।
ଲାବଣ୍ୟ ପାଇଁ ମୁଁ ବହୁତ ଖୁସି ଅଛି, ଅନୁଭବ କରୁଛି।
ଧନ୍ୟବାଦ।
ଦିଦି ନମସ୍କାର।
ଆଜ୍ଞା।
ଦିଦି ନମସ୍କାର। ମୁଁ ବହୁତ ଖୁସି ଅନୁଭବ କରୁଛି, ଆପଣ ଓଡ଼ିଶାର ନାଁ ରଖିଛନ୍ତି ଆଉ ଆମ ସମସ୍ତଙ୍କର ଗର୍ବ ଗୌରବ ଆପଣ।
ବହୁତ ବହୁତ ଧନ୍ୟବାଦ।
ଓକେ, ଯେତେବେଳେ କି ଲାବଣ୍ୟ, ତାପରେ ମଧ୍ୟ ଆସିବା, ଆପଣଙ୍କ ତାଲିକା ଉପରେ ତ ବେଶ ଲମ୍ବା ଦେଖିବାକୁ ମିଳୁଛି, କିନ୍ତୁ Kerala Miss Teen Tourism Ambassador Universe 2018।
Miss Teen Tourism Ambassador ଯୋଉଟା ହେଇଥିଲା, ସେଟା ମାଲେସିଆରେ ହେଇଥିଲା ଏବଂ ସେଇଟା ବି ମୋର ଇଣ୍ଟରନ୍ୟାସନାଲ ପାଜେଣ୍ଟ ଥିଲା। ତ ସେଠି ଅଲମୋଷ୍ଟ 40 କଣ୍ଟ୍ରିଜରୁ, 40 ଟୁ 50 କଣ୍ଟ୍ରିଜରୁ କଣ୍ଟେଷ୍ଟେଣ୍ଟସ୍ ଆସିଥିଲେ ଏବଂ ତାଙ୍କ ମଧ୍ୟରେ ମୁଁ ମଧ୍ୟ ଏକମାତ୍ର ଇଣ୍ଡିଆନ୍ ଥିଲି। ଆଉ ସେମାନଙ୍କ ଭିତରୁ ଫିଲିପିନ୍ସ, ମାଲେସିଆ ଆଉ ବୋର୍ନିଓ, ଅଲଗା ଅଲଗା ଷ୍ଟେଟ୍ରୁ, ଅଲ୍ ଆରାଉଣ୍ଡ ଏସିଆରୁ, ଅଲଗା ଅଲଗା କଣ୍ଟ୍ରିଜରୁ, ଅଲ୍ ଆରାଉଣ୍ଡ ଏସିଆରୁ କଣ୍ଟେଷ୍ଟେଣ୍ଟସ୍ ଆସିଥିଲେ। ଯେହେତୁ ସାରା ଏସିଆରୁ କଣ୍ଟେଷ୍ଟେଣ୍ଟସ୍ ଆସିଥିଲେ, ତ ଏସିଆନ୍ସ ମାନଙ୍କ ଭିତରେ ନିଜକୁ ରିପ୍ରେଜେଣ୍ଟ କରିବା କିଛି ମାନେ କମ୍ କଥା ନୁହେଁ। ମୁଁ ସେତେବେଳୁ ବି ବହୁତ ଗ୍ରେଟଫୁଲ୍ ଏବଂ ଥ୍ୟାଙ୍କଫୁଲ୍ ଥିଲି। ଏବଂ ତାଙ୍କ ମଧ୍ୟରେ ଅନ୍ୟ କଣ୍ଟ୍ରିଜ ମାନଙ୍କ ବହୁତ ସୁନ୍ଦର ତାଙ୍କ କଲଚର, ବହୁତ ସୁନ୍ଦର ତାଙ୍କ ଆର୍ଟିସନଗିରି, ବହୁତ ସୁନ୍ଦର ତାଙ୍କର ସବୁ ପର୍ଟିକୁଲାର ଆର୍ଟିଫ୍ୟାକ୍ଟସ୍ ଥିଲା। ସେମାନେ ନିଜ ନ୍ୟାସନାଲ କଷ୍ଟ୍ୟୁମ୍ ଥ୍ରୁରେ ରିପ୍ରେଜେଣ୍ଟ କରୁଥିଲେ, ନିଜ ପ୍ରତି ପଏଣ୍ଟରେ ସେମାନେ ରିପ୍ରେଜେଣ୍ଟ କରୁଥିଲେ। ତାଙ୍କ ଭିତରୁ ମଧ୍ୟ ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା। ତାଙ୍କ ଭିତରେ ମଧ୍ୟ ମୋତେ ବହୁତ ମେମୋରିଜ୍ ମୋ ସାଙ୍ଗରେ ନେଇଛି। ତାଙ୍କ ସାଙ୍ଗରେ ମଧ୍ୟ ମୋର ବହୁତ ଭଲ ଗୋଟେ ବଣ୍ଡ କ୍ରିଏଟ୍ ହେଇଥିଲା ସମସ୍ତଙ୍କ ସାଙ୍ଗରେ। ଏଜ୍ ଗ୍ରୁପକୁ କେହି ମ୍ୟାଟର କରୁନଥିଲା, ଆମମାନଙ୍କ ଭିତରେ ଗୋଟେ ବଣ୍ଡ କ୍ରିଏଟ୍ ହେଇଥିଲା ଆଜ୍ ଅ ୟୁନାଇଟେଡ୍ ଏସିଆ। ତେଣୁ ସେଇ ପର୍ଟିକୁଲାର ଏସିଆନ୍ସ ମାନଙ୍କ ମଧ୍ୟରେ ମୋତେ ଯୋଉ ୱିନର କରିଥିଲେ, ସେଇଟା ମାନେ ମୁଁ ତାକୁ ୱାର୍ଡସରେ ବି ଏକ୍ସପ୍ରେସ୍ କରିପାରିବିନି। ତାହା ଏକ ବହୁତ ଖୁସିର ମୋମେଣ୍ଟ ଥିଲା ଏବଂ ପର୍ଟିକୁଲାରଲି ମୁଁ ଅଡ଼ିଏନ୍ସ ମାନଙ୍କ ହୃଦୟ ସେତେବେଳେ ଜିତିଥିଲି ଯେତେବେଳେ ମୁଁ ମୋ ନ୍ୟାସନାଲ କଷ୍ଟ୍ୟୁମ୍ ପିନ୍ଧିଥିଲି। ନ୍ୟାସନାଲ କଷ୍ଟ୍ୟୁମ୍ରେ ମୋର ଇଣ୍ଡିଆର ସମସ୍ତ ପର୍ଟିକୁଲାର ନ୍ୟାସନାଲ ସାଇନ୍ସ, ଯେମିତିକି ଲୋଟସ୍, ପିକକ୍, ସବୁକିଛି ଆମେ ପର୍ଟିକୁଲାର ଫର୍ମରେ ରିପ୍ରେଜେଣ୍ଟ କରିଥିଲୁ। ଇଣ୍ଡିଆର ଭେରିୟସ୍ ଡାନ୍ସ ଫର୍ମସ୍ ମୋ କଷ୍ଟ୍ୟୁମ୍ସରେ ଥିଲା। ତାକୁ ହିଁ ଦେଖିକି ଏତେ ବଡ଼, ଏତେ ଗ୍ରାଣ୍ଡ କଷ୍ଟ୍ୟୁମ୍, ଏତେ ଅଧିକା ଆମେ ମେହନତ କରୁଛୁ ଇଣ୍ଡିଆନ୍ସ ମାନେ ଜିତିବା ପାଇଁ, ତାକୁ ହିଁ ଦେଖିକି ଜଜେସ୍ ମାନେ ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ଫାର୍ଷ୍ଟ ଇମ୍ପ୍ରେସନ୍ ସେଠି କ୍ରିଏଟ୍ ହେଇଥିଲା। ତ ସେଇଠୁ ହିଁ ଯୋଉ ଜିତିବାର ଯୋଉ ଖୁସିର ଅନୁଭବଟା, ସେଇଟା ବହୁତ ଭଲ ଥିଲା। କିନ୍ତୁ ତା ବି ମୋତେ ଇଜିଲି ଜିତିନି, ବହୁତ ଚ୍ୟାଲେଞ୍ଜେସ୍, ବହୁତ ଫେଲିୟର୍ସ ଫେସ୍ କରିକି ଜିତିଛି। କାରଣ ଯେତେ ପାଜେଣ୍ଟସ୍ ଚାଲିଥାଏ, ତା ମଝିରେ ମଧ୍ୟ ଆମକୁ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଥାଏ। ଆମକୁ କେତେବେଳେ ଲାଗିପାରେ କି ଅନ୍ୟ କଣ୍ଟେଷ୍ଟାଣ୍ଟସ୍ ଭଲ ଅଛନ୍ତି, ଆମେ ନାହୁଁ, କିମ୍ବା ଆଉ କାହାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, ଆମକୁ ଦିଆ ହେଇ ନପାରେ।
ଷ୍ଟେଜରେ ଯଦି ଆଉ କିଛି ପ୍ରତିଯୋଗୀଙ୍କୁ ଦେଖିବେ, ତାହେଲେ ନିଜକୁ କମ୍ପେୟାର କରିବା ଆରମ୍ଭ କରନ୍ତି କେବେ କେବେ?
ହଁ, କିନ୍ତୁ ମୁଁ ସଦାବେଳେ ଡିଟରମାଇଣ୍ଡ ଥିଲି।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ବିଧାନ ଅଛନ୍ତି ମୟୂରଭଞ୍ଜରୁ। ବିଧାନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହଁ sir, good morning sir.
Good morning ଭାଇ, କୁହନ୍ତୁ, ଲାବଣ୍ୟ ଅଛନ୍ତି, କ'ଣ କହିବେ?
ହଁ, ଫାଷ୍ଟ ମୁଁ କଂଗ୍ରାଚୁଲେସନ କହିବା ପାଇଁ ଚାହୁଁଛି, କାରଣ ଓଡ଼ିଆ ଝିଅର ମାନେ ଗୋଟେ ଖୁସି ଲାଗୁଛି ଜାଣିକି।
ଧନ୍ୟବାଦ।
ହଁ, ମୁଁ ଆପଣଙ୍କୁ ମ୍ୟାମ୍ ଜାଣିବା ପାଇଁ ଚାହୁଁଛି ମ୍ୟାମ୍, ଆପଣଙ୍କର ଯୋଉ ଆପଣ ଯେତେବେଳେ ପାର୍ଟିସିପେସନ କରିଥିଲେ, ଆପଣ କୋଉ ଇନଷ୍ଟିଚ୍ୟୁଟରେ କେମିତି ମାନେ କଣ କିଛି ପ୍ରିପାରେସନ କରୁଥିଲେ କି, ମାନେ ଫ୍ୟାସନ ଶୋ ପାଇଁ କୌଣସି ଇନଷ୍ଟିଚ୍ୟୁଟ ୟା ଫିର କିଛି ପ୍ରିପାରେସନ ଆପଣଙ୍କର କେମିତି ଥିଲା?
ପ୍ରିପାରେସନ୍ ତ ଛୋଟବେଳୁ ହିଁ ଥିଲା, ଯେତେବେଳଠୁ ମୁଁ 12 ବର୍ଷର ଥିଲି, ଯେତେବେଳେ ମୁଁ ଫାର୍ଷ୍ଟ ଏଭର ପାଜେଣ୍ଟ ଯାଇଥିଲି। ଏବେ ମଧ୍ୟ ମୁଁ ଯିବା ପୂର୍ବରୁ ପର୍ଟିକୁଲାର ଟ୍ରେନିଂ ନେଇନଥିଲି, କିନ୍ତୁ ପ୍ରଥମରୁ ମୁଁ ଅଲରେଡ଼ି କ୍ୟାଟୱାକ୍ ଏବଂ ପୋଶ୍ଚର ମେଣ୍ଟେନାନ୍ସର, ଫିଗର ମେଣ୍ଟେନାନ୍ସର ଅଲରେଡ଼ି ଟ୍ରେନିଂ ନେଉଥିଲି। ଯେମିତିକି ଆନି ମ୍ୟାମ୍ ହୁଅନ୍ତୁ, ଜନ୍ ସାର୍ ହୁଅନ୍ତୁ, ସେ ରେହାନ ସାର୍ ହୁଅନ୍ତୁ, ସେମାନେ ସବୁ ମୋର ପର୍ଟିକୁଲାର ମେଣ୍ଟର୍ସ ଥିଲେ। ଇନଷ୍ଟିଚ୍ୟୁଟ୍ କିଛି ନଥିଲା, କିନ୍ତୁ ମେଣ୍ଟର୍ସ ମାନଙ୍କୁ ଆମେ ହାୟର କରିକି we can learn particular form of catwalk. ତ ସେ ଛୋଟବେଳୁ ଯଦି ଭଲସେ ଯଦି ମୋର ରାଇଟ୍ ଯଦି ଥିଲା ମୋର ସେ ମେକିଂଟା of the particular form of catwalk, ତେଣୁ ସେବେଠୁ ହିଁ ଯାଇ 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 କରି କରି ମୁଁ ପ୍ରତିଦିନ ପ୍ରାକ୍ଟିସ୍ କରେ। ଏଇଟା କେବଳ ଗୋଟେ ଦିନର କଥା ନୁହେଁ, 2-3 ବର୍ଷ ହେଲା ମୁଁ ମେହନତ କରୁଛି ଏବଂ ତାକୁ ହିଁ ନେଇକି ଆଜି ମୁଁ ଜିତି ପାରିଛି।
ଠିକ୍ ଅଛି, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆମ ସହିତ, ଦେବେନ୍ଦ୍ର ଅଛନ୍ତି ଯାଜପୁରରୁ। ଦେବେନ୍ଦ୍ର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା।
ଲାବଣ୍ୟ ମ୍ୟାଡାମ ଯୋଉ ଓଡ଼ିଶାର ସେଠି ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସାଧାରଣତଃ ବାହାରେ ଓଡ଼ିଶାର ନାଁକୁ ଯେଉଁମାନେ ସଫଳ ରୂପାୟନ କରିଛନ୍ତି, ତାଙ୍କୁ ଲାବଣ୍ୟ ମ୍ୟାଡାମକୁ ଆମର ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ତା ସହିତ ଯଦି ଆପଣ କଳା ସଂସ୍କୃତିକୁ ଯଦି ଓଡ଼ିଶାର ପରିଚୟ ଦେଇ ଆପଣ ଯେତେବେଳେ କି ସଫଳତା ହାସଲ କରିବେ ଲାବଣ୍ୟ, ଏହା ତ ଆହୁରି ମଧ୍ୟ ଯେମିତିକି ଗୋଟିଏ କଥାରେ ଓଡ଼ିଶାକୁ ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଆପଣ ପରିଚୟ ଦେଉଛନ୍ତି। ତାପରେ ଆମେ ଆସିବା ଯେ Prince and Princess International 2018 ଆୱାର୍ଡକୁ।
Prince and Princess International 2018 ଯେଉଁ ଥିଲା, ଥାଇଲାଣ୍ଡରେ ହୋଇଥିଲା ଏବଂ ଫୁକେଟରେ, ଏବଂ ସେଠି 40 ଏବଂ 50 ନା ସେଠି 108 ଜଣ ପ୍ରତିଯୋଗୀ ଥିଲେ। ବହୁତ କଣ୍ଟ୍ରିଜରୁ ଆସିଥିଲେ, ଅଲ୍ ରାଉଣ୍ଡ ଦ ଗ୍ଲୋବରୁ ଆସିଥିଲେ। ତ ସେଠି ମୁଁ ୱିନ୍ କରିନଥିଲି, କିନ୍ତୁ ତିନିଟା ସବ୍ ଟାଇଟଲ୍ ପାଇଥିଲି, best national costume, best talent ଏବଂ best achiever of the year.
Best achiever of the year ଯେଉଁ ଥିଲା, ସେଇଟା ଆମର ଲାଇଫ୍ ମାନେ ଏତେ ଯାଏଁ ଲାଇଫ୍ରେ ଯେତିକି ବି ଆଚିଭମେଣ୍ଟସ୍ ଆମେ କରିଛୁ, ତାର ପର୍ଟିକୁଲାର ଫର୍ମ ଅଫ୍ ଲିଷ୍ଟ ଦେଇଥିଲୁ ଏବଂ ତାଙ୍କ ଭିତରୁ ସମସ୍ତ 108 ଜଣ ପ୍ରତିଯୋଗୀଙ୍କ ଭିତରୁ ମୁଁ ଏଇ ତିନିଟା ସବ୍ ଟାଇଟଲ୍ ପାଇଥିଲି। ନ୍ୟାସନାଲ୍ କଷ୍ଟ୍ୟୁମ୍ ତ ଯେମିତି କହିଥିଲି, ତାକୁ ଦେଖିକି ଅଲରେଡ଼ି ଜଜେସ୍ ମାନେ ବହୁତ ଇମ୍ପ୍ରେସ୍ ହେଇଥିଲେ, ଚାହେ ସେଇଟା ମାଲେସିଆରେ ହେଉ କିମ୍ବା ଏଠି ହଉ। ତ ଯେହେତୁ ସେଇଟା ବହୁତ ଗ୍ରାଣ୍ଡ ଥିଲା, ଆମେ ବହୁତ ମେହନତ କରୁଥିଲୁ ସେଇଠି ଏବଂ ତାକୁ ବି ଦେଖି ଜଜେସ୍ ମାନେ ବହୁତ ଖୁସି ହୋଇଥିଲେ। ଅଲଦୋ ଏଠି ଜିତି ନଥିଲେ, କିନ୍ତୁ ଏଠି ବି ମଧ୍ୟ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଏବଂ ତାହା ମଧ୍ୟ ମୋତେ ଆହୁରି ଷ୍ଟ୍ରଙ୍ଗ କଲା, ଆହୁରି ମୋତେ ଇମ୍ପ୍ରୁଭ୍ କରିବା ପାଇଁ ମୋତେ ଆହୁରି ଇନ୍ସପିରେସନ୍ ଦେଇଛି, ପ୍ରେରଣା ଦେଇଛି ଆହୁରି ଆଗକୁ ବଢ଼ିବା ପାଇଁ।
ଓକେ, ସବୁଠି କିନ୍ତୁ ନ୍ୟାସନାଲ୍ କଷ୍ଟ୍ୟୁମ୍ ବହୁତ ମାତ୍ରାରେ ଜୁରିଙ୍କର ଦୃଷ୍ଟି ଆକର୍ଷଣ କରିଛି, ରାଇଟ୍?
ହୁଁ।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଚିତ୍ତରଞ୍ଜନ ଅଛନ୍ତି ବଲାଙ୍ଗୀରରୁ। ଚିତ୍ତରଞ୍ଜନ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ସାର୍।
ଆଜ୍ଞା, କୁହନ୍ତୁ।
ମୁଁ ଲାବଣ୍ୟଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, ଶୁଣିପାରୁଛନ୍ତି, କୁହନ୍ତୁ।
ହ୍ୟାଲୋ ଲାବଣ୍ୟ।
ଆଜ୍ଞା।
Congratulation ma'am.
ବହୁତ ବହୁତ ଧନ୍ୟବାଦ।
You are the proud of our Odisha.
ଧନ୍ୟବାଦ।
ଆମେ ବହୁତ ଗର୍ବିତ। କାହିଁକି ମୁଁ ଜାଣିବାକୁ ଚାହିଁବି, ଆଉ ବିଶେଷ କଥା ତ ମାନେ ଆପଣଙ୍କର ପ୍ୟାରେଣ୍ଟ କ'ଣ କରନ୍ତି? ନମସ୍କାର।
ମୋ ପେରେଣ୍ଟସ୍, ପାପା ହେଉଛନ୍ତି ସୁବ୍ରତ କୁମାର ଦାସ, ସେ ହେଉଛନ୍ତି senior manager in Coca Cola, chartered accountant ଏବଂ ମଦର ହେଉଛନ୍ତି ହାଉସ୍ ୱାଇଫ୍। ଦୁଇ ଜଣ ଯାକ ସଦାବେଳେ ମୋ ଉପରେ କନସେନ୍ଟ୍ରେଟ୍ କରିଥାନ୍ତି, ସଦାବେଳେ ମୋତେ ପ୍ରେରଣା ଦେଇଥାନ୍ତି ପାଠରେ ଏବଂ ଏଥିରେ ଆଗକୁ ବଢ଼ିବା ପାଇଁ ଏବଂ ଯଦି ସେମାନଙ୍କର ସପୋର୍ଟ ଯଦି ନଥାନ୍ତେ, ତେବେ ବୋଧେ ମୁଁ କିଛି କରିପାରିନଥାନ୍ତି।
ଓକେ।
ବହୁତ ସୁନ୍ଦର। ଆଉ
ପରିବାରର ସପୋର୍ଟ ତ ଦେଖୁଛନ୍ତି, ଯେତେବେଳେ କି ଆପଣ ପାଠ ପଢ଼ନ୍ତି ସ୍କୁଲରେ ସପୋର୍ଟ ସାଙ୍ଗସାଥିଙ୍କର କେମିତି ଥାଏ?
ସ୍କୁଲରେ ସାଙ୍ଗସାଥି ସେମାନେ ସଦାବେଳେ ମୋତେ ଏନକରେଜ୍ କରିଥାନ୍ତି ସବୁଥିରେ ଯିବା ପାଇଁ, ସବୁ ପର୍ଟିକୁଲାର ଫର୍ମ ଅଫ୍ ପାର୍ଟିସିପେସନ୍ କରିବା ପାଇଁ ଏବଂ ଯେତେବେଳେ ମୁଁ କିଛି ପାର୍ଟିସିପେଟ୍ କରିବାକୁ ଯାଉଥାଏ, ମୋତେ ଯିବା ପୂର୍ବରୁ ବହୁତ ନର୍ଭସ୍ ଲାଗେ ଏବଂ ସ୍କୁଲରେ ମଧ୍ୟ ମୁଁ ସେମାନଙ୍କୁ କହିଥାଏ ଯେ ମୋତେ ନର୍ଭସ୍ ଲାଗୁଛି, ଏତେ ଜଣ ଦେଶର ପ୍ରତିଯୋଗିତା ଆସୁଛନ୍ତି କିମ୍ବା ଏତେ ଜଣ ଷ୍ଟେଟ୍ର ପ୍ରତିଯୋଗୀ ଆସୁଛନ୍ତି, କ'ଣ କରିବି ଆଣ୍ଡ ଅଲ୍। ତ ସେମାନେ ସଦାବେଳେ ମୋତେ ଏନକରେଜ୍ କରିଥାନ୍ତି ଯେ କିଛି ବି ହେଇଥାଉ, ଅନ୍ୟମାନଙ୍କ ସାଙ୍ଗେ ନିଜକୁ କମ୍ପେୟାର କରିବାର ନଥାଏ, ସଦାବେଳେ ନିଜକୁ ଆଗକୁ ବଢ଼ାଇବାର ଥାଏ। କାରଣ ମୁଁ ଛୋଟବେଳୁ ସ୍ୱପ୍ନ ଦେଖିଛି ଓଡ଼ିଶାର କଳା ଏବଂ ସଂସ୍କୃତି, ସାରା ଭାରତର ଯେଉଁ ଗର୍ବ ଏବଂ ଗୌରବକୁ ଆହୁରି ବଢ଼ାଇବା ପାଇଁ, ଆଗକୁ ବଢ଼ାଇବା ପାଇଁ। ଏଇ କଥାଟା ମୋ ସମସ୍ତ ସାଙ୍ଗମାନେ, ମୋ ସେକ୍ସନର ନୁହେଁ ବରଂ ଏଣ୍ଟାୟାର 10th ବ୍ୟାଚ୍ର ସମସ୍ତ ସାଙ୍ଗମାନେ ଜାଣିଛନ୍ତି ଏବଂ ସେମାନଙ୍କ ଯେଉଁ ଲଭେବଲ୍, ଯେଉଁ ଏନକରେଜିଂ ୱାର୍ଡ଼ସ୍ ଯେଉଁ ଥାଏ, ସେମାନଙ୍କ ଯେଉଁ ସେଇ ପର୍ଟିକୁଲାର ଫର୍ମ ଅଫ୍ ଆପ୍ରୋଚ୍ ଯେଉଁ ମୋ ତରଫରୁ, ଯେଉଁ ମୋ ପ୍ରତି ଯେଉଁ ଥାଏ, ଯିବା ପୂର୍ବରୁ ଯେଉଁ ସେମାନଙ୍କ ଯେଉଁ ବେଷ୍ଟ ୱିଶେସ୍ ଥାଏ, ସେଗୁଡ଼ିକ ସଦାବେଳେ ମୁଁ ମନେ ପକେଇକି ମୁଁ ସଦାବେଳେ ଆଗକୁ ବଢ଼ିଥାଏ। କିଛି ବି ଯଦି ଚ୍ୟାଲେଞ୍ଜେସ୍ ଫେସ୍ କରେ, ସେମାନଙ୍କ କଥା ହିଁ ଆଗେ ମନେ ପଡ଼େ ଏବଂ ତାହା ହିଁ ଅଧିକା ମୋତେ ଇନ୍ସପିରେସନ୍ ଦେଇଥାଏ ଆଗକୁ ମଧ୍ୟ ବଢ଼ିବାକୁ ଇନ୍ସପିରେସନ୍।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ପ୍ରଦୀପ୍ତ ଅଛନ୍ତି ନୟାଗଡ଼ରୁ। ପ୍ରଦୀପ୍ତ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି ପ୍ରଦୀପ୍ତ?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ପ୍ରଦୀପ୍ତ? ଦୟାକରି ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଲାବଣ୍ୟଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, ଶୁଣିପାରୁଛନ୍ତି ଆଜ୍ଞା, କୁହନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ହଁ, ଯାହା ହଉ ଲାବଣ୍ୟ, ଯୋଉ ତମର ସେ ସକ୍ସେସ ପାଇଁ ଆମେ ବହୁତ ଗର୍ବିତ।
ଧନ୍ୟବାଦ।
ଆଉ ଓଡ଼ିଶାର ସେ ସୁଶ୍ରୀ ଶ୍ରିୟା ମିଶ୍ର ଏମିତି ସମ୍ବଲପୁର, ସିଏ ବି ଏମିତି ବହୁତ କିଛି ପାଇଛନ୍ତି। ଆପଣ ବି ଏମିତି ଆଗକୁ ଆହୁରି ବଢନ୍ତୁ, ଆମ ମାନଙ୍କର ଆଶୀର୍ବାଦ ସହାନୁଭୂତି ଆପଣଙ୍କ ସହିତ ଅଛି।
ଆଜ୍ଞା, ଧନ୍ୟବାଦ।
ବହୁତ ଭଲ ଲାଗିଲା ଯେ ଓଡ଼ିଶାର କିଏ ଜଣେ ଯାଇକି ଏମିତି ଗୋଟେ କିଏ ଗୋଟେ ପାଇଛି, ବହୁତ କଥା ଏଇଟା ଆଜ୍ଞା। ଆମ Odia ମାନଙ୍କ ପାଇଁ ଗର୍ବର କଥା।
ଧନ୍ୟବାଦ, thank you so
ଆଜ୍ଞା, ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି, ଅଜୟ ଅଛନ୍ତି କେନ୍ଦ୍ରାପଡ଼ାରୁ। ଅଜୟ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଲାବଣ୍ୟ ମ୍ୟାଡ଼ାମ, ମୋର ଅନୁରୋଧ, ସେ ଏମିତି ଆଗକୁ ବଢି ଚାଲନ୍ତୁ ଆଉ ଆ ଦ୍ୱାରା ଓଡ଼ିଶା ଆମର ଗର୍ବ ହଉଛି। ଏଇ ଗର୍ବ ଆଉ ଏ ଓଡ଼ିଶାର କଳା ବିକାଶ ସଂସ୍କୃତି ଯେମିତି ବାହାରେ ପରିପ୍ରକାଶ ପାଇପାରିବ, ସେଥିପାଇଁ ମୋର ବିଶେଷ ଧନ୍ୟବାଦ ତାଙ୍କୁ। ଆଉ
ଆଜ୍ଞା, ସିଓର।
ନିଶ୍ଚିତ ଭାବେ ମୋତେ ବର୍ତ୍ତମାନ କିନ୍ତୁ ଲାବଣ୍ୟ, ଆପଣଙ୍କ ଯେଉଁ ଟିଭି ପରଦାରେ ଆମେ ଦର୍ଶକଙ୍କୁ ମଧ୍ୟ ଦେଖିବାକୁ ଚାହୁଁଛୁ, ଦୟାକରି ଫୁଲ୍ ସ୍କ୍ରିନ୍ ଦିଆଯାଉ ଏବଂ ଦେଖ, ଇଏ ହେଉଛି ଗୋଟିଏ ଗୋଟିଏ ଚିତ୍ର ଯିଏକି ବିଭିନ୍ନ ପ୍ରତିଯୋଗିତା ଯେତେବେଳେ କି ଲାବଣ୍ୟ ପ୍ରତିଯୋଗୀ ଯେତେବେଳେ ସାମିଲ ହୋଇଥିଲେ, ଯେତେବେଳେ କି ଦେଖିବାକୁ ମିଳିଥିଲା। ଇଏ ହେଉଛି ଭାରତୀୟ ପରମ୍ପରାର କିଛି ଝଲକ ମଧ୍ୟ ଷ୍ଟେଜ୍ ଉପରେ ଦେଖିବାକୁ ମିଳୁଥିଲା। ବିଭିନ୍ନ କଷ୍ଟ୍ୟୁମ୍ ଯାହାକି ଭାରତୀୟ ସଂସ୍କୃତି ପରମ୍ପରାକୁ ଲାବଣ୍ୟ ଯେତେବେଳେ କି ଷ୍ଟେଜ୍ ଉପରେ ପରଫର୍ମ କରି ଜୁରିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଲାବଣ୍ୟ, ଯେତେବେଳେ କି ଏସବୁ ଭିତରେ ଦେଖିବେ ତାହେଲେ ଚାରିଟି ଯାକ କମ୍ପିଟିସନ୍ ଯେତେବେଳେ ଆପଣ ସାମିଲ ହେଇଥିଲେ, ସେ ଭିତରେ ଟଫ୍ ସବୁଠୁ କ'ଣ ଥିଲା, ସବୁଠୁ ମେମୋରେବୁଲ୍ ଆପଣଙ୍କ ପାଇଁ କ'ଣ ଥିଲା, ଯାହା ଆଜି ବି ଆପଣଙ୍କୁ ଯଦି ମନେ ପକାଇବେ ତାହେଲେ ଏକ୍ସାଇଟମେଣ୍ଟର କଥା ଆସିବ?
ଏଇ ପର୍ଟିକୁଲାର ଯେଉଁ ଏଇଖିଣା ଦିଲ୍ଲୀରେ ଯେଉଁ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ଆମକୁ ପ୍ରଥମ ଥର ପାଇଁ ନିଜ ମେଣ୍ଟର୍ସଙ୍କ ସାଙ୍ଗରେ ଆମକୁ ଦେଖା କରେଇଥିଲେ, ତ ସେମାନେ ଫର୍ଷ୍ଟ କ୍ୱେଶ୍ଚନ୍ ମୋତେ ଆସିକି ପଚାରିଥିଲେ ଯେ ମୁଁ ଆଗରୁ ବହୁତ ଇଣ୍ଟରନ୍ୟାସନାଲ ପାଜେଣ୍ଟରେ ଅଲରେଡ଼ି ପାର୍ଟିସିପେଟ୍ କରିଛି, ତ ଏ ପର୍ଟିକୁଲାର ଫର୍ମ ଅଫ୍ ପ୍ଲାଟଫର୍ମକୁ ଯେଉଁଟାକି ନ୍ୟାସନାଲ ଲେଭେଲ୍, ସେଠି କାହିଁକି ଆସିଲି? ତ ମୁଁ କହିଲି କି ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ, ମୁଁ କେବେ ତା ମଧ୍ୟରେ ଭେଦଭାବ କରେନି। ନ୍ୟାସନାଲ ହଉ କି ଇଣ୍ଟରନ୍ୟାସନାଲ, ସବୁକିଛି ପାଜେଣ୍ଟ ମାନେ ପାଜେଣ୍ଟ, କମ୍ପିଟିସନ୍ ତ ସମସ୍ତଙ୍କ ମଧ୍ୟରେ ଥାଏ। ଏବଂ ଆମର ଯେଉଁ ପର୍ଟିକୁଲାର ଯେଉଁ ଥିଲା ମିସ୍ ଟିନ୍ ଡିଭା, ତା ତଳେ ସ୍ଲୋଗାନ ଥିଲା ଯେ ଇଭେଣ୍ଟ ଫର୍ ଅ କଜ୍, ଯେଉଁଟାକି ବହୁତ କମ୍ ଜଣ ପ୍ରତିଯୋଗୀ ନୋଟିସ୍ କରିଥିଲେ। ଏବଂ ମୁଁ ମଧ୍ୟ କହିଥିଲି କି ଯେହେତୁ ଏଇଟା ହେଉଛି ଇଭେଣ୍ଟ ଫର୍ ଅ କଜ୍, ଯେଉଁଠି ଜିତିଲା ପରେ ଆମେ ସମସ୍ତେ ଗୋଟେ କଜ୍ ପାଇଁ ଆମେ ୱାର୍କ କରିପାରିବା, ଆମେ ତା ଉପରେ ସାରା ଦୁନିଆକୁ ସର୍ଭ କରିପାରିବା, ଯେଉଁଠି ଆମକୁ ଗୋଟେ ଏନକରେଜମେଣ୍ଟ ମିଳିବ ଅନ୍ୟମାନଙ୍କୁ, ବରଂ ସାରା ଇଣ୍ଡିଆର ଲୋକମାନଙ୍କୁ ଯେଉଁଠି ବି ଆମକୁ ଚାନ୍ସ ମିଳିବ, ଆମେ ସେଠି ସର୍ଭ କରିପାରିବା, ଆମେ ସେଠି ହେଲ୍ପ କରିପାରିବୁ ଏଇ ଅର୍ଗାନାଇଜେସନ ଦ୍ୱାରା। ତାକୁ ହିଁ ଦେଖିକି, ଇଭେଣ୍ଟ ଫର୍ ଅ କଜ୍ ସ୍ଲୋଗାନକୁ ଦେଖିକି ହିଁ ମୁଁ ଏ ପର୍ଟିକୁଲାର ଫର୍ମ ଅଫ୍ ପ୍ଲାଟଫର୍ମକୁ ଆସିଛି। ତାକୁ ହିଁ ଦେଖିକି ସେଇ ପର୍ସନାଲ ଇଣ୍ଟରଭ୍ୟୁ ରାଉଣ୍ଡରେ ସମସ୍ତ ଜଜେସ୍ ମାନେ ବହୁତ ଖୁସି ହୋଇଥିଲେ।
ଓକେ, ଯାଜପୁର ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ଅଜିତ ଅଛନ୍ତି ଯାଜପୁରରୁ। ଅଜିତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଶୁଣିପାରୁଛନ୍ତି ଅଜିତ?
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସୁପ୍ରଭାତ ସାର୍।
ଆଜ୍ଞା, ସୁପ୍ରଭାତ। ଲାବଣ୍ୟ ଅଛନ୍ତି, କଥା ହୁଅନ୍ତୁ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ ଯୋଉ ଯାଇକି ଯୋଉ ମଡେଲିଂ ଦେଖାଉଛନ୍ତି, ଆଉ ସୁନ୍ଦର ଦେଖାଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଯେହେତୁ ସମୟ ସରି ଆସିଲାଣି ଲାବଣ୍ୟ, କିଛି ଜଲ୍ଦି ଜଲ୍ଦି ମଧ୍ୟ ଆପଣଙ୍କର ଉତ୍ତର ଆଶା କରିବୁ। ଜୁରିଙ୍କୁ ଯେତେବେଳେ କିଏ କୌଣସି କ୍ୱେଶ୍ଚନର ଉତ୍ତର ଦେବାକୁ ଥାଏ, ତାହେଲେ ଭାବିଚିନ୍ତି ବହୁତ ସଫ୍ଟଲି ଦେବାକୁ ଥାଏ, ବହୁତ ମାର୍ଜିତ ଭାବରେ ଦେବାର ଥାଏ, ତାକୁ କେମିତି କ'ଣ ପ୍ରାକ୍ଟିସ୍ କରିଥିଲେ ଆପଣ?
ତାକୁ ସଦାବେଳେ ମୁଁ ଅନ୍ୟ ଯେଉଁ ପାଜେଣ୍ଟ ଯାଏ, ସେଠି ମଧ୍ୟ ମୁଁ ବହୁତ ଟିକେ ଏକ୍ସପିରିଏନ୍ସ କରିଥିଲି। ଏଠି ମଧ୍ୟ ମେଣ୍ଟର୍ସ ମାନେ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ଘର ଭିତରେ ବସି ମୁଁ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓସ୍ ଦେଖେ, ଯେମିତିକି ମିସ୍ ୟୁନିଭର୍ସ ଏବଂ ମିସ୍ ୱାର୍ଲଡରେ କେମିତି ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। କେବଳ ଦେଖିବା ହିଁ ନୁହେଁ, ସେମାନଙ୍କ ମଧ୍ୟରେ ଯେଉଁ ସେ particular form of body language ଥାଏ, ତାକୁ ଦେଖିକି ନିଜର ଗୋଟେ ୟୁନିକ୍ ଫର୍ମ ଗୋଟେ ବନେଇଥିଲି, ନିଜର ଗୋଟେ ୟୁନିକ୍ ଷ୍ଟାଇଲ୍ ବନେଇଥିଲି, ଛିଡ଼ା ହେବାର ହଉ କିମ୍ବା ମାଇକ୍ ଧରିବାର ହଉ କିମ୍ବା ସେମାନଙ୍କୁ ଆନ୍ସର୍ ଦେବାର ହଉ। ମୁଁ ସଦାବେଳେ ପୋଲାଇଟନେସ୍ ଏବଂ ଡିଟର୍ମିନେସନ୍ ମଧ୍ୟରେ ଗୋଟେ ପର୍ଟିକୁଲାର ଫର୍ମ ଅଫ୍ ବାଲାନ୍ସ ସୃଷ୍ଟି କରିଥିଲି, କାରଣ ଡିଟରମାଇଣ୍ଡ ହେଇକି ଆନ୍ସର୍ ଦେବା ବେଳେ ନିଜକୁ ବେଶୀ ବୋଲ୍ଡ ବନେଇବା କଥା ନୁହଁ। ଡିଟରମାଇଣ୍ଡ ହେଇକି ଆମ ନିଜର ୱାର୍ଡସ୍ ହେବା କଥା, କିନ୍ତୁ ପୋଲାଇଟନେସ୍ ଆମ ବିହେଭିୟରରେ ରହିବା କଥା। ସେଇ ପର୍ଟିକୁଲାର ଫର୍ମରେ ହିଁ ମୁଁ ପ୍ରତି କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି, ଅଲଙ୍ଗ ୱିଥ୍ ପୋଲାଇଟନେସ୍, ଗୋଟେ ଫେମିନିଜମ୍, ଗୋଟେ ଏଲିଗେନ୍ସ ରଖିକି ଏବଂ ନିଜର ଇଣ୍ଡିଆନ୍ ଏବଂ ଓଡ଼ିଆ ଆସେଣ୍ଟକୁ ପ୍ରତି ଜାଗାରେ ସେଠି ରେପ୍ରେଜେଣ୍ଟ କରିକି ଜଜେସ୍ ମାନଙ୍କୁ ଆନ୍ସର୍ ଦେଇଥିଲି।
ଓକେ, DAV 10thରେ ଆପଣ ଅଧ୍ୟୟନରତ, ଯେହେତୁ ସମୟ ସରି ଆସୁଛି, ସଂକ୍ଷିପ୍ତରେ ଆପଣଙ୍କର ଉତ୍ତର ଆଶା କରିବୁ। ଆଗକୁ ସ୍ୱପ୍ନ କ'ଣ? ଦୁଇଟା ଏକ ତ କରିବାକୁ ପଡ଼ିବ ଆପଣଙ୍କୁ।
ଆଗକୁ ସ୍ୱପ୍ନ, ମୋ ପେରେଣ୍ଟସ୍ ଚାହାନ୍ତି ଏବଂ ମୁଁ ବି ମଧ୍ୟ ଚାହେଁ IAS officer ହେବା ପାଇଁ, ସିଭିଲ୍ ସର୍ଭିସେସରେ ଯିବା ପାଇଁ। ତା ସାଙ୍ଗରେ ମଧ୍ୟ ପାଜେଣ୍ଟ୍ରି ଯେହେତୁ ହେଉଛି ମୋ ପ୍ୟାସନ୍, ତେଣୁ ମୁଁ ପାଜେଣ୍ଟ୍ରିକୁ ମଧ୍ୟ କଣ୍ଟିନ୍ୟୁ କରିବି along with becoming an IAS officer, along with concentrating upon civil services. Pageantry ବି ମଧ୍ୟ ମୋର ପ୍ୟାସନ୍ ରୂପରେ ରହିବ, ତାକୁ ବି ମଧ୍ୟ ବନ୍ଦ କରିବିନି। ଦୁଇଟା ଆଗକୁ ମଧ୍ୟ ମୁଁ କଣ୍ଟିନ୍ୟୁ କରିବି।
ବହୁତ ବହୁତ ଧନ୍ୟବାଦ Miss Teen Diva India International 2019 Miss Labanya, ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଆସି ଆମ ଦର୍ଶକଙ୍କ ସହିତ କଥା ହୋଇଥିବାରୁ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରି ଆସିଛି, ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।